ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜିକା ଦିନ ହେଉଛି ଏଇଟା ଶୁକ୍ରବାର, ଆଉ ସକାଳୁ ସକାଳୁ ଏଇଟା ପହଞ୍ଚିଗଲୁ ଆମେ ଭୁବନେଶ୍ୱର। ଆଉ ବସ୍ରେ ତ ଆସିଥିଲୁ, ତ 5 ହେନ୍ତା କେତେ 5:10 କି 5:15 ହେଇଛି, ବସ୍ ପହଞ୍ଚେଇ ଦେଲା। ଆଉ ଏଇଟା ଚାଲିତିଲ୍ ଯାଉଛୁ ଆମେ। ହଜବେଣ୍ଡଙ୍କର ବାଇକ୍ ଅଛି, ଏଇନା ବାଇକ୍ ରଖିଛନ୍। ତାଙ୍କର ଅଫିସରେ ଏଇଟା ବାଇକ୍କେ ରଖିକରି ଯାଇଥିଲେ। ବସ୍ରେ ଉତରିଲେ କି ଟ୍ରେନ୍ରେ ଆସିଲେ ଇନକେ ଆନିଯିମା ବାଇକ୍କେ ବୋଲିକରି। ତ ଏଇଟା ଚାଲିଥିଲେ ଆମେ ପଲେଇ ଆସିଲୁ। ଆଉ ସକାଳୁ ଆମର ମର୍ଣ୍ଣିଂ ୱାକ୍ ବି ହେଇଗଲା। ଆଉ ବାବୁ 6, 6:30 ଆଡ଼େ ଉଠ୍ସି, ଆଉ ବସ୍ ଉତରି ଦେଲା କିନା ତାର୍ ଝୁମରା ବି ଭାଙ୍ଗିଗଲା। ସେ ବି ମୁଇଁ ଚାଲ୍ମି ପାଇନି ହୁଏ ବୋଲଛି, ଆରୁ ଆଗାଡ଼େ ଆଗାଡ଼େ ଚାଲିଥିଲେ ଏଟା ଆସିଲା। ତ ବାଇକ୍ ଧରିକି ଏଇଟା ପଲେଇ ଆସିଲୁ। ଏଇଟା ଆମେ ହୋଟେଲକେ ଯାଉଛୁ, ଏଇ ପାଖେ ଏଇଟା ହୋଟେଲଟେ ନେଇଛୁ। ସକାଳୁ ସକାଳୁ ପହଞ୍ଚିଗଲୁ ବେଲେ ପୁରା ରାସ୍ତା ନା ଇହାଦେ ଟିକେ ଖାଲି ଖାଲି ଅଛି। ଆଉ ଭୁବନେଶ୍ୱର ତ ନହେଲେ ଦେଖିନି ପାର ଭିଡ଼ ଯେନ୍ତା ଯେ। ଆଉ ଏଇଟା ହୋଟେଲକେ ପହଞ୍ଚିଗଲୁ। ଆଉ ଇହାଦେ ଟିକେ ବାକି ରେଷ୍ଟ କର୍ମୁ, ଏତେ ବେଲୁ ତ ବୁଲି ବୁଲା ନି ଯାଇ ହୁଏ, ପଛେ ଯିମୁ ନ ବୋଲଛୁ। ଆଉ ବସ୍ରେ ତ ମୁଇଁ ରାତି କାଲି ବିଲକୁଲ ନି ଶୁଇ। ଟିକେ ବାକି ରୁଣ୍ଡିଲୁ ଆଉ ଏଇଟା ଫ୍ରେଶ୍ ହେଇକି ସିଧା ବାହାରୁଛୁ ଆମେ। ଏଇଟା ନନ୍ଦନକାନନ ଆଜି ଯିମୁ, ହେନୁ ଟିକେ ବୁଲି ବୁଲା କରି ଆଇମୁ ବୋଲଛୁ। ଆଉ ଭୁବନେଶ୍ୱର କେମିତି ଯିମା ବୋଲି ଭାବିଲୁ। ଏଟା ଦେଖୁନ୍, ବାବୁକେ ବି ସକାଳୁ ଗଧେଇ ପଧେଇ ଦେଲି, ଆଉ ସେ ବାହାରି କରି ଏଇଟା ରେଡ଼ି। ଆଉ ବାଟେ ଏଇଟା ମୁଇଁ ଦହିବରା ଖାଉଛେଁ। ବାବୁ ଆଉ ହଜବେଣ୍ଡ ସକାଳୁ ଟିଫିନ୍ ଟିକେ କରିଥିଲେ ନ, ତାହାକେ ବରାବରି ଇଟିଲି ଉଟିଲା ଖୋଇଥିଲେ ନ। ଆଉ ଆମେ ନି ଖାଉ ବୋଇଲେ ଯେ ମୁଇଁ ଏଇଟା ଟିକେ ଖାଉଛେ, ମୁଇଁ କିଛି ନି ଖାଇତେ। ଏଇଟା ନନ୍ଦନକାନନ ଦେଖୁନ୍ ପହଞ୍ଚିଲୁ। ଆଉ ଏଇଟା ସେ କିନ୍ନର ମାନେ ଯେନ୍ ଥିସନ୍, ବାବୁକେ ଏଇଟା ପାଇ କରି କରି ଆଶୀର୍ବାଦ କରୁଥିଲେ। ତ ଚାଲୁନ୍ ଯିମା, ଆପଣମାନେ ବି ଘରେ ଥାଇକି ଦେଖୁନ୍। ଆପଣମାନଙ୍କର ସେ ମୁଇଁ ତ କହିଥିଲି ଯେନ୍ଟା ବି ଛୋଟ ମୋଟ ଭିଡ଼ିଓ କରମି ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି। ତ ଏଇଟା ଏଣ୍ଟ୍ରି କଲା ବେଲେ ଆଉ ଇନେ ଭାଇଟି ଥିଲି ଯେ ସବୁଆଡ଼େ ପୁରା ଦେଖାଲେ, ସବୁଆଡ଼େ ଭଲସେ ବି ପୁରା ଦେଖି ହେଲା। ଆମେ ଗାଡ଼ିରେ ଗଲୁ, ଚାଲିତିଲ୍ ଯାଇନି ହୁଏ ବୋଲିକରି ଭିତରେ। ଆଉ ଆଜି ନା ବହୁତ ହିଁ ଗରମ ଲାଗୁଥିଲା ପୁରା। ଆଉ ହେନ୍ତା ବି ଗାଡ଼ିରେ ଯାଇକରି ସବୁଆଡ଼େ ଯାଇ ଯାଇକରି ଦେଖବାର୍ ପଡ଼େ, ଚାଲି ଚାଲି ପୁରା ହଇରାଣ। ଆଉ ସବୁ ଜିନିଷ୍ ବାକି ବହୁତ ଭଲରେ ଦେଖି ହେଲା। ଏଇଟା ବଡ଼ ମଣିଷ ଦେଖୁନ୍, ତାହାକେ ଡକା ହେଇଥିଲା ବୋଲିକି ସେ ପରି ଭିତରେ ରହିସି କୁଲର୍ ତଲେ। ସବୁ ସେ ବତେଇ ଦଉଥିଲେ କେନ୍ଥିର୍ ନା କାଣା। ଆଉ ହେନର୍ ନା ସମକର୍ ନାଁ ଗୋଟେ ଗୋଟେ ପୁରା ଦିଆ ହେଇଛେ, ଆଉ ସେମାନଙ୍କର୍ ନାଁ ଡାକି ଡାକି ପୁରା ଆଙ୍କୁ ଦେଖେଇ ଦଉଥା। ଆଉ ଏଇଟା ଦେଖୁନ୍, ଜଳହସ୍ତି ହେ ଭିତରେ ଅଛି। ଆଉ ଆପଣମାନଙ୍କୁ ନା ସବୁ ଦେଖାମି, ଆଜି ଟିକେ ଟିକେ କରିଛେଁ ଦେଖାମି ବୋଲି। ଆଉ ଏଇଟା ଆମର ଫଟୋ କରି ଦଉଥିଲେ। ଇନେ ହେ ଭାଇ ଯେନ୍ ଫଟୋ କରି ଦଉଥିଲେ, ହେ ଏକା ଗାଡ଼ିରେ ସବୁଆଡ଼େ ବୁଲେଇଛନ୍। ଆଉ ଗାଡ଼ିରେ ବୁଲୁ ବୁଲି ଏ ସବୁଆଡ଼େ ଟିକେ ଟିକେ ଦେଖି ପାରିଲୁ, ନହେଲେ ତ କିଏ ଆନେ ଦେଖି ଦୁଖା ନି ହେଇଥିତା କାଁ ହେଲେ। ଆଉ ଗୋଟେ କେଡ଼େଟି ସାପ୍ ଦେଖୁନ୍, ଅଜଗର କି କାଣା ତାର୍ ନାଁ ବି ହେନ୍ତା କାଣା, ମୁଇଁ ନାଁ ମାନେ ପୁରା ଭୁଲି ଗଲିନ। ସବୁ ପଶୁ ପକ୍ଷୀ ନାଁ ହେନ୍ତା ଗୋଟେ ଗୋଟେ ଅଛି। ତାର୍ ନାଁ ଡାକି ଡାକି ପାଖ୍କେ ଡାକନ୍। ସେ ଦୁରିଆରେ ଥିବା ବେଲେ ବି ନାଁ ଡାକିଲେ ପାଖ୍କେ ପଲେଇ ଆସେ। ଆଉ ଏଇଟା କଇଁଛ ଦେଖୁନ୍, କେତେ ସୁନ୍ଦର ସୁନ୍ଦର କଇଁଛ ପୁରା। ମୁଇଁ ତ ଏନ୍ତା ଟାଇପ୍ର କଇଁଛ କେନ୍ସି ଫଟୋରେ ଭିଡ଼ିଓନେ କେଭେ ନି ଦେଖିଥାଇ, କେତେ ସୁନ୍ଦର ସୁନ୍ଦର କଇଁଛ ପୁରା। ତ ଚାଲୁନ୍ ଦେଖମା, ଆପଣମାନଙ୍କୁ ବି ସବୁ ଟିକେ ଟିକେ ଦେଖାମି। ବାବୁ ସେଟା ଫଟୋ ଗୋଟେ ହେମି ବୋଇଲେ, ଆଉ ମୋର୍ ଫଟୋ ଗୋଟେ ଏଇଟା କର ବୋଇଲେ। ବାବୁକେ ବହୁତ ଉସତ ହଉଥା, ମୁଇଁ ପାଇ କର୍ମି ବୋଲିକି ତାହାକେ ବହୁତ ବେଲେ ତ ପାଖେ ରଖନ୍, ଧରନ୍ ବି ଟିକେ ଧରି ଧୁରା ଲାଗୁଥିଲେ। ଆଉ ବାବୁ ତ ବହୁତ ଉସତ ପୁରା, ସବୁ ଦେଖିକରି ନି କହନ ଯେତେ ଉସତ ଯେ। ଆଉ ଏଇଟା ନା ଆମେ ସେ ଜଙ୍ଗଲ ସଫାରି କଲୁ। ଆଉ ଇନେ ସିଂହ, ବାଘ ଆଉ ଭାଲୁ, ଇନେ ସବୁ ଅଲଗା ଅଲଗା ଭାଗ ହେଇଛି ପୁରା ଦେଖବାର୍ ଲାଗି। ଆଉ ଏଇ ଜଙ୍ଗଲ ସଫାରି କଲା ବେଲେ ଏଇଟା ଅଲଗା ଗାଡ଼ି ଫିର୍ କରାହେଲା। ଆଉ ଯେନ୍ମାନେ ନନ୍ଦନକାନନ ଆସିଥିବେ ଜାନିଥିବେ କେନ୍ତା କରି କାଣା କରସନ୍ ଯେ। ଏଇଟା ଦେଖୁନ୍, ବାଘ ଶୁଇଛେ ପୁରା। ରିଏଲରେ ଦେଖିବେ ନା ପୁରା ଡର ଲାଗି ଯାଉଥିସି। ବାକି ମୁଇଁ ତ ସତେ କେନ୍ତା ଯିମା, କେନ୍ତା ଦେଖମା ବା ଡର ନି ଲାଗି କେଁ ବୋଲୁଥିଲି, ବାକି ହେନ୍ତା କିଛି ନି। ବସ୍ ଗୁଟେ ଇଟା କରାହେଇଛି ଭିତରେ, ଜଙ୍ଗଲ ସଫାରି ଯେନ୍। ଆଉ ଦେଖୁନ୍, ବାଘ କେନ୍ତା ପୁରା ଶୁଇଛେ ଏଟା ଭିତରେ, ପାଣି ପାଖେ ଏଟା ଶୁଇଛେ। ତାହାକେ ଥଣ୍ଡା ଥଣ୍ଡା ଲାଗୁଥିବା କେଁ ହେଲେ ପୁରା ପାଏନ୍ରେ ପୁରା ଲାଗି ହେଇକରି ଶୁଇଛେ। ଆଉ ଗୋଟେ ବାଘକେ ଏଇଟା ଦେଖୁନ୍, ପୁରା ମୁଡ଼କେ ପୁରା ଟେକି କରି ଶୁଇଛେ। କେତେ ବଢ଼ିଆ ଲାଗୁଥାଏ ପୁରା ସବୁ ସତେ ଦେଖବାର୍ ଲାଗି। ବହୁତ ଭଲ୍ ଲାଗଲା ନନ୍ଦନକାନନ ଆସିକରି ସତେ। ଆଉ ନନ୍ଦନକାନନ ନା ମୁଇଁ ଭୁବନେଶ୍ୱର, ପୁରୀ ସବୁଆଡ଼େ ଯାଇଛେଁ, ବୁଲିଛେଁ, ବାକି ନନ୍ଦନକାନନ କେଭେ ନି ଆସିଥି। ବାକି ଚାଲବାର୍କେ ବହୁତ ପଡୁଛେ ସତେ, ଚାଲି ଚାଲି ପୁରା ହଇରାଣ ହେଇଯିବେ। ଆଉ ଇଟା ପୁରା ପାଖୁ ଦେଖୁଥିଲୁ ବେଲେ ବହୁତ ଭଲ୍ ଲାଗୁଥିଲା। କେତେ ପାଖୁ ପୁରା ଦେଖବାର୍କେ ମିଲୁଥାଏ। ଏତେ ପାଖୁ ତ ସତେ କେହି କେଭେ ଏନ୍ତା ବାଘ ବୁଘାକେ ଏତ୍କି ପାଖୁ ଦେଖି ହେବା କେଁ? ବାକି ସତେ କେତେ ପାଖୁ ଦେଖବାର୍କେ ସବୁ ମିଲଲା। ଆଉ ହରିଣ ମାନେ ବହୁତଟେ ଅଛନ୍, ବହୁତ ମାନେ ସତେ ବହୁତଟେ ହରିଣ, ମୟୂର ଅଛନ୍। ଆଉ ବାଘ କେନ୍ତା କରି ଶୁଇଥିଲା ରେ ବେଟା ବୋଲଛେଁ ଯେ ବାବୁ ହେଟା ଶୁଇ ଦଉଛି, ଏନ୍ତା କରି ଶୁଇଥିଲା ବୋଲି। ଆଉ ଏଇଟା ଦେଖୁନ୍, ଲାୟନ, ସିଂହ, ଏଇଟା ଦେଖୁନ୍, ସେ କେନ୍ତା ଏଇଟା ବସିଛେ। ତ ବସ୍ରେ ଏଇଟା ଭିତରେ ଏଇଟା ଜଙ୍ଗଲ ସଫାରି ଯେନ୍ ତିନି ଚାରି ଭାଗ ଏଇଟା କରାହେଇଛି। ଭାଲୁ ଲାଗି ଅଲଗା, ବାଘ ଲାଗି, ଆଉ ସେ ଏଇଟା ବାଘ, ଭାଲୁ, ସିଂହ, ଏଇଟା ସବୁଙ୍କର୍ ଲାଗି ପୁରା ଅଲଗା ଅଲଗା ଏଇଟା କରାହେଇଛେ। ତ ଏଇଟା ସବୁଆଡ଼େ ବୁଲି ବୁଲି ଏଇଟା ଦେଖିଲୁ। ଆଉ ଜଙ୍ଗଲ ସଫାରିଟା ନନ୍ଦନକାନନକେ ଆସିଲେ ବେଶୀ ଭଲ ଲାଗୁଛେ ଦେଖବାର୍କେ। ଆଉ ଏଇଟା ଭାଲୁ, ଏଇଟା ଭାଲୁ ସାଇଡ୍ ଏଇଟା ଅଲଗା ଅଛି, ତ ଭାଲୁ ଦେଖବାର୍କେ ଯାଉଛୁ ଇହାଦେ। ଆଉ ଇଟା ଭାଲୁ ଦେଖୁନ୍, ଇ ବି ପାଏନ୍ ଭିତରେ ଅଛି। ଆଉ ଭାଲୁ ବି ମୁଇଁ କେଭେ ନି ଦେଖିଥି, ଇଟା ଫାଷ୍ଟ କରି ଦେଖିଲି। ଆଉ ବାବୁ ତ ଇଟା ମାନଙ୍କୁ ଦେଖି ପୁରା ନି କହନ, ଯେତେ ଉସତ ହେଇଯାଉଥାଏ ଯେ। ଆଉ ସତେ ବହୁତ ଖୁସି ଲାଗୁଥାଏ, ପୁରା ବହୁତ ଭଲ ଲାଗୁଥାଏ ଆସିକରି। ଆଉ ଖରା ବି ବାକି ଟିକେ ଆଜି ବହୁତ ହଉଥାଏ, ତ ଗରମ ଖରା ପୁରା ଚାଲି ଚାଲି ନା ପୁରା ହଇରାଣ ଲାଗିଗଲା ପୁରା। ଇନେ ଏକା 3 ଘଣ୍ଟା ବାଗିର୍ ହେଇଗଲା, 2.5 ଘଣ୍ଟା 3 ଘଣ୍ଟା ବାଗିର୍। ବହୁତ ବଡ଼ ଏରିଆ ଅଛି, ସବୁଆଡ଼େ ବୁଲବେ ବେଲେ ତ ନି କହନ, ପୁରା ସକାଲୁ ଆଇଲେ ସତେ ପୁରା 2-3 ହେନ୍ତା ହେଇଯିବା। ଆଉ ଆମେ 10 ବଜେ ଇଟା ଆସିଥିଲୁ, ପୁରା 1:30 2 ହେନ୍ତା ହେଇଗଲା ଯାଉନ୍ ଯାଉନ୍। ଆଉ କେତେ ହରିଣ ଦେଖୁନ୍, ହେଟା ଗୁଟେ ଠାନେ ଠିଆ ହେଇଛନ୍। ମୟୂର ବି ତାର୍ ପାଖେ ଏଟା। ହରିଣ, ମୟୂର ଇଟା ମାନେ ତ ଟିକେ ଦେଖବାର୍ କେ ମିଲି ମୁଲା ଯାଏସି। ଆମର୍ ହେ ସାଇଡ୍ ବି କେନ୍ ହରିଶଙ୍କର, ନରସିଂହନାଥ ଯିବ କି ଆଉ କେନ୍ କେନ୍ ଆଡ଼େ ବି ହେନ୍ତା ଦେଖବାର୍ କେ ମୟୂର ମିଲି ମୁଲା ଯାଏସି। ବାକି ଇ ବାଘ, ଭାଲୁ ଇଟା ମାନେ ଟିକେ ସବୁବେଲେ ଦେଖବାର୍ କେ ତ ଇ ଜିନିଷ୍ ମାନେ ନି ମିଲେ ନା। ଏନ୍ତା କି ନନ୍ଦନକାନନ କି ଅଲଗା କେନ୍ କେନ୍ ଆଡ଼େ ଯିମା ବୁଲି ବୁଲା ବାହାର୍ ସାଇଡ୍ ବେଲେ ଦେଖି ଦୁଖା ହେସି।
କାଲକାଟାର ଆକାଶ ଦ୍ୱୀପରେ ଗୋଟେ ମଲା, ଆଉ କାଲକାଟାର ଆସିକି ଏଇଠି ଗୋଟେ ମଲା।
ଏବେ ଏକା ଅଛି।
ଖୁସିକୁ ଡାକ ତ।
ଖୁସି।
ଇଟା ଆଉ ଗୁଟେ ବାଘ ଦେଖୁନ୍, ପୁରା କେଡ଼ିଟେ ଇଟା। ଇ ବାଘ ତ ସବୁଥିରୁ ବଡ଼ ଥିଲା ପୁରା। ଆଉ ଏଇଟା ଚାଲୁଥାଏ। ଆଉ ସେ ଯେନ୍ ଭାଇ ଯେନ୍ ବୁଲି ବୁଲି ସବୁଆଡ଼େ ଦେଖୁଥାନ୍, ସେ ଏଇଟା ଭିଡ଼ିଓ କରିଥିଲେ ମତେ ଦିଅ ବୋଲିକରି। ଆଉ ତାଙ୍କୁ ନା ପୁରା ସବୁ ଜଣା ଥାଏ, କେନ୍ ଆଡ଼େ ବାଘ ଆଇବା, କେନ୍ ଆଡ଼ୁ ଫଟୋ କଲେ ଭଲ୍ ହେବା, ପୁରା ତାଙ୍କୁ ପୁରା ସବୁ ଆଇଡ଼ିଆ ଥାଏ। ଆଉ ଏଇ ବାଘର ନାଁ ରକି, ଆଉ ଗୋଟେ ବାଘର ନାଁ ମହେଶ, ହେନ୍ତା ନାଁ ମାନେ ସବୁ ପଶୁ ପକ୍ଷୀ ନାଁ ଥିଲା। ଆଉ ସେ ନାଁରେ ସେମାନଙ୍କୁ ଡାକବ ବେଲେ ସେ ବାଘ ମାନେ ସତେ ପଲେଇ ଆସନ୍ ପାଖେ, ଆର୍ ଭଲସେ ବି ଦେଖି ପାରବ। ଆରୁ ଇ ଲୋକ୍ ନିଜେ ଯାଇଥିଲେ ନା ଭଲସେ ସତେ ଦେଖିନି ହେଇଥିତା। ସେମାନେ ପୁରା ଜାନିଛନ୍, ସେମାନଙ୍କୁ ସବୁ ପୁରା ଜଣା ଅଛି। ଦେଖୁନ୍, ପୁରା ପାଖକେ ଆସିଲା ଏଟା ଡାକଲା କି। ଆଉ ମୁଇଁ ଭିଡ଼ିଓ କରିଦେଇଥିଲି, ଆପଣମାନେ ବି ଟିକେ ଘରେ ଥାଇକି କେନ୍ ଦେଖିପାରିବେ ବୋଲିକରି। ଇ ବାଘ ନା ଏଇଟା ପାନିରେ ଗାଧୁଛି, ଗାଧୁଥିଲା। ଆଉ ଏଇଟା ଡାକଲେ କିନି ତାର୍ ନାଁ ଧରିକରି ଏଇଟା ଫିର୍ ଦେଖି ଆସିଥିଲା ଟିକେ। ଆଉ ଫିର୍ ପାଏନ୍କେ ଏଇଟା ପଶିଗଲା ଗାଧବାର୍ ଲାଗି। ତାର୍ ଗାଧଲା ବେଲେ ଏଇଟା ଦେଖବାର୍ କେ କେତେ ବଢ଼ିଆ ଲାଗୁଛି। ଆଉ ତାର୍ ମୁହଁକେ ଦେଖୁନ୍, ବିଲକୁଲ ଦେଖି ନି ହେବା, କେନ୍ତା ଦିଶୁଛି ଦେଖୁନ୍ ତ, ତାର୍ ମୁହଁ ପୁରା ବିଲକୁଲ ଦେଖି ନି ହଉଥାଇ।
ହଲାନି ହଲାନି ହଲାନି।
ନାଇଁ ହେଲା, ନାଇଁ ହେଲା ବେଟା। ତାକି ରଖିବା, ଏଟାକି ରଖିବା କି?
ରଖିବା, ଖାଲି ହାତ ରଖିବ, ପଳେଇଲା।
ଆଉ ଇହାଦେ ଇଟା ହାତୀ ଦେଖବାର୍କେ ପଲେଇ ଆସ୍ଲୁ, ଜଙ୍ଗଲ ସଫାରିଟା ସଲା। ଆଉ ଇହାଦେ ବହୁତ ବର୍ଷା ହଉଥିଲା ଆଉ ଇନେ ବସିକରି ଦେଖବାର୍ ସୁବିଧା ବି ଥିଲା। ବର୍ଷା ହଉଥିଲେ ବି ବିଲକୁଲ ବର୍ଷା ବର୍ଷି ହେନ୍ତା ନି ବାଜି। ତ ଇନେ ବସିକରି ଇଟା ଟିକେ ଦେଖୁଥିଲୁ, ବର୍ଷା ସରିଲେ ଘରକେ ଯିମା ବୋଲି। ଆଉ ଏଇଟା ସିଧା ସନ୍ଧ୍ୟାର ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ଦେଖଉଛେଁ। ଆଉ ହେଟା ଖାଇ ପିଇ କରି ନନ୍ଦନକାନନରୁ ପଲେଇ ଆଇଲୁ ଆଉ ଟିକେ ବେଳ ଦୁପହରେ ଶୋଇଲୁ, ଟିକେ ରେଷ୍ଟ କଲୁ। ଆଉ ଚାଲି ଚାଲି ତ ପୁରା ହଇରାଣ ଲାଗିଯାଇଥିଲାନ। ଆଉ ଏଇଟା ଇହାଦେ ବାହାରିଛୁ, 5, 5:30 ହେଇଯାଇଛେ, ଭୁବନେଶ୍ୱରରେ ଟିକେ ବୁଲମା ବୋଲିକରି। ଚାଲୁନ୍, ଆପଣମାନଙ୍କୁ ବି ସାଙ୍ଗେ ଦେଖାମି। ଏଇଟା ଇହାଦେ ଏଇଟା ଦେଖୁନ୍, କିଟ୍ କଲେଜ ଯେନ୍ କିଟ୍ କଲେଜ ସାମ୍ନାରେ ଏଇଟା ଭିଡ଼ିଓ ଟିକେ କରିଥିଲି। ଏନେ ଫଟୋ ଫୁଟା ଗୁଟା ଦେଖୁଥିଲି, ଭିଡ଼ିଓ ଟିକେ କରିଥିଲି। ଆଉ ଆମେ ଇହାଦେ ଏଇଟା ଇସ୍କନ ଟେମ୍ପଲ୍ ଯିମୁ ବୋଲଛୁଁ। 8:30 ତକ୍ ଇସ୍କନ ଟେମ୍ପଲ୍ ନା ବନ୍ଦ ହେଇଯାଏସି, ତ ଆଗରୁ ଗଲେ ଭଲସେ ଟିକେ ଦେଖି ଦୁଖା ହେବା ବୋଲଛେ। ଆଉ ଏଇଟା ବାଟେ ଫିର୍ ଫଟୋ ଫୁଟା ଟିକେ ହଉଥିଲୁ। ଏଇଟା ପାଣି ନେ ଥିଲା କିନି, ପାଣି ଯେନ୍ ଉପରୁ ଏନ୍ତା ଝରୁଛି ସେ ମଲ୍ ଗୁଟେକର ସାମ୍ନାନେ। ଆଉ ବାବୁ ହେ ପାଏନ୍ ନୁ ପୁରା ଆସେନି ବୋଲଥାଏ, ଏନେ ମାଛ ମାନେ ଅଛନ୍ ବୋଲିକରି ବିଲକୁଲ ନି ଖସରୁଥାଏ ଆର୍ ରଡ଼ି ବସେ କାନ୍ଦି, ତାହାକେ ହେନୁ ଆନି ପକାମି ବୋଇଲେ। ଆଉ ମୁଇଁ ବି ଇଟା ଇହାଦେ ଫଟୋ ଟିକେ ହଉଥିଲି ଇ ସାମ୍ନାରେ ଠିଆ ହେଇକରି। ଏନେ ଟିକେ ବୁଲାବୁଲି ବାଗିର୍ କଲୁ ଆଉ ବାହାରି ଗଲୁ। ଆଉ ଇନେ ଏଇଟା ବାଟେ ଟିକେ ଆଗ୍କେ ଇଟା ଗଲୁ, ବାବୁ ଲସି ପିଇମି ବୋଇଲା, ଲସି ବାଲା ଆଇସ୍କ୍ରିମ୍ ଇଟା। ଆଉ ଇ ଲସିରେ ନା ବିଲକୁଲ ଦହି ନି ପଡ଼ିଥାଇ, ଏଇଟା ଖାଲି ସେ ଆଇସ୍କ୍ରିମ୍ରେ ଏକା ଏଟା କେନ୍ତା ବନା ହେଇଛି। ଆଉ ଆମର୍ ହେ ସାଇଡ଼୍ ମାନଙ୍କୁ ଲସିରେ ସେ ଦହି ଲସି ଯେନ୍ ସେଟା ଖାଲି ଦହି ଖଟା ଖଟା ବା ଟିକେ ଲାଗୁଥିସି, ଆଉ ଏଇଟା ଦହି ଲସି ନିସି। ଆଉ ଆମେ ଇନୁ ବାହାରି ବୁହୁରା କରି ଏଇଟା ପଲେଇ ଆଇଲୁ, ଯାଉଁ ଜଲ୍ଦି ବୋଲିକି। ଦେଖୁନ୍, ବିଲକୁଲ ନି ଖସରିବାର୍ ସେନୁ, ଯେନ୍ତା କରି ତାର୍ ହାତ ଘିଚିବ ବୋଲେ ଫିର୍ ସେନ୍କେ ପଲେଇ ଯାଉଥାଏ। ଏଇଟା ସନ୍ଧ୍ୟାର 7:30, 8 ପାଖାପାଖି ହେଇଛେ। ଆଉ ଇନେ ଏଇଟା ଟିକେ ବୁଲାବୁଲି କରୁଥିଲୁ। ଆଉ ଇହାଦେ ଏଇଟା ଇସ୍କନ ଟେମ୍ପଲ୍କେ ଯିବାର୍କେ ଏଇଟା ବାହାରିଲୁନ। ତ ଆସିଲୁ ଏଇଟା ଇହାଦେ। ଆଉ ଦେଖୁନ୍, ବାହାରୁ ବାହାରୁ ଟିକେ ଭିଡ଼ିଓ କରିଦେଇଛେଁ। ଆପଣମାନେ ତ ବହୁତ ଜଣ ଆସି ବି ଥିବେ, ଆଉ ମୁଁ ଏଇଟା ପହେଲା ହେଇକରି ଆସିଲି ଏଥର। ଆଉ ଇହାଦେ ଏଇଟା ଟିକେ ବସିଥିଲୁ, ମନ୍ଦିର ଭିତରୁ ଆଇଲୁ ଆରୁ ପାଉଁଛରେ ଇନୁ ଉପରୁ ବସିକରି ତଲକେ ଦେଖିବେ ବେଲେ ବହୁତ ଭଲ ଲାଗୁଛି। ଉପରୁ ପାଉଁଛରୁ ବସିଥିବେ ଆଉ ତଲକେ ଦେଖୁଥିବେ ବେଲେ ସବୁଆଡ଼େ ପୁରା ଦିଶୁଛି ଟିକେ। ଆଉ ମୁଇଁ କିଛି ଭିଡ଼ିଓ ଗୁଡ଼ା ନି କରିନ, ଆଉ ସିଧା ଏଇଟା ରୁମ୍କେ ପଲେଇ ଆସିଲୁ। ଆଉ 10 ପାଖାପାଖି ହେନ୍ତା ହେଇଯାଇଥିଲାନ। ଆଉ ଯାଏସିଁ ଫ୍ରେଶ୍ ଫ୍ରୁସା ହେମି, ପାଲ୍ଟି ପୁଲ୍ଟା ଦେଲି ଆଇଲି। ଆଉ ତ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ କମେଣ୍ଟଟେ ବି ଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆଜି ରହୁଛେଁ, କାଲି ଫିର୍ ନେକ୍ସଟ ଦେଖା ହେମା। Bye bye.